ପୁରୀ ଜିଲ୍ଲା କାକଟପୁର ବ୍ଲକ ପାଟପୁରର ଶନି ମନ୍ଦିର ମହାରାଷ୍ଟ୍ରର ଶନି ସିଗ୍ନାପୁରର ପୁରାପୁରି ଅବିକଳ ଚିତ୍ର। ଏଠି ବର୍ଷ ତମାମ ଭକ୍ତଙ୍କ ସମାଗମ ସହ ପୂଜା ପାଆନ୍ତି ଶନି ମହାରାଜ। ଲୋକେ କୁହନ୍ତି, ହଜାର ହଜାର ଶ୍ରଦ୍ଧାଳୁ କାଳେ ଏଠି ଶନି ମହାରାଜଙ୍କ କୃପାରୁ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। କିମ୍ବଦନ୍ତୀଙ୍କ ମତରେ ସହସ୍ର ବର୍ଷ ପୂର୍ବରୁ ଏଠି ଏକ ବଟବୃକ୍ଷ ରହିଥିଲା, ଯାହା ମୂଳରେ ଶନି ମହାରାଜ ପୂଜା ପାଉଥିଲେ। ଏହି ବଟବୃକ୍ଷ ମୂଳେ ଜଣେ ବୃଦ୍ଧ ଶନି ଦେବତାଙ୍କ ଦର୍ଶନ କରି କୃତାର୍ଥ ଲାଭ କରିଥିଲେ, ଯାହା ପରଠାରୁ ପାଟପୁରର ଇଷ୍ଟ ଦେବତା ଶନି ମହାରାଜଙ୍କ ନିକଟରେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ଭକ୍ତମାନେ ଭିତରେ ବହୁତ ଉପକୃତ ହେଉଛନ୍ତି, ଯାହାକି ପୁରା କହିଲେ ତାର ଅପାର କରୁଣା, ମାନେ ପାଟିରେ ବଖାଣି ବି ହେଇପାରିବ ନାହିଁ। ଅନୁଭୂତି ଅଛି, ମୋ ଅନୁଭୂତି କହିଲେ ମୋ ଅନୁଭୂତି ହେଲା, ମୁଁ ଯୋଉ ଦୁଃଖ ସଙ୍କଟରେ ପଡ଼ିଥିଲି, ଠାକୁରଙ୍କ ପାଖକୁ ଆସିଲା ଦିନୁ ମୋ ପରିବାର ଏବଂ ମୁଁ ଠାକୁରଙ୍କ ଆଶ୍ରୟରେ ହିଁ ରହିଛି। ଆଉ ଠାକୁରଙ୍କର ଅନୁଭୂତି କ'ଣ କହିବି, ପାଟିରେ କିଛି ମୁଁ ବଖାଣି ପାରିବିନି। ବହୁତ ଅନୁଭୂତି ମୁଁ ପାଇଛି, ଯାହାକି ଅନୁଭୂତି କହିଲେ ନ ସରେ ସେ ଅନୁଭୂତିଟା।
କର୍ତ୍ତା ହେଇକି ବହୁତ ଖୁସି। ଠାକୁରଙ୍କର ବହୁତ ମହିମା ଅଛି, ସେଥିପାଇଁକି ଆମେ ସବୁ କଳସ ବୁଡ଼େଇକି କର୍ତ୍ତା ହେଇକି ଅଛୁ। ଭଲ ଲାଗୁଛି ବହୁତ। ଭଗବାନ ଆମକୁ ଭଲରେ ରଖିଛନ୍ତି, ବହୁତ ଉନ୍ନତିରେ ଅଛୁ।
କାଳକ୍ରମେ ଶନି ମହାରାଜଙ୍କ ମହିମା ବିଖ୍ୟାତ ହେବା ପରେ କେବଳ ସାତ ପାଟପୁର ନୁହେଁ, ଆଖପାଖ ଅଞ୍ଚଳର ଲୋକମାନଙ୍କ ସୁଅ ଛୁଟିଛି। କୁହନ୍ତି, ମହାରାଜଙ୍କ ନାମରେ ଯିଏ ବି ମାନସିକ କରି ନଡ଼ିଆ ଯାଚେ, ସେ ଯେତେ ଦୂରେ ଥାଉ ତାହାର ମାନସିକ ପୂର୍ଣ୍ଣ ହୁଏ। ପାଟପୁର ଗ୍ରାମର ଇଷ୍ଟ ଶନି ମହାରାଜଙ୍କ କୃପାରୁ ଏଠି ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ପ୍ରତ୍ୟେକ ବର୍ଷ ଏହି ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବରେ ଚଣ୍ଡୀପାଠ, ଶନିଙ୍କ ଗାୟତ୍ରୀ, ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ଯଜ୍ଞ ହୋଇଥାଏ। ପବିତ୍ର ପ୍ରାଚୀରୁ କଳସ ଉଠାଇ ଭକ୍ତମାନେ ପ୍ରତ୍ୟେକ ବର୍ଷ କଳସ ସ୍ଥାପନ ସହ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରହଶାନ୍ତି ଓ ଆରୋଗ୍ୟ କାମନାର ଶନି ମହାରାଜଙ୍କ ଏହି ପୀଠ ଅନ୍ୟତମ।
ଦୀର୍ଘଦିନ ତଳେ ଏଇ ବରଗଛ ମୂଳେ ଶନି ମହାପ୍ରଭୁ ପୂଜା ପାଉଥିଲେ ଏବଂ ପ୍ରତି ଶନିବାର ଏଠାରେ ମେଳା କରାଯାଏ। ଏବେ 4 ବର୍ଷ ହେଲା ଏଠାରେ ଏକ ମନ୍ଦିର ନିର୍ମାଣ କରାଯାଇଛି। ପ୍ରଭୁଙ୍କର ମହିମାରେ ପ୍ରତିବର୍ଷ ଏଠାରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଏବଂ ପ୍ରତିବର୍ଷ ଆମର ପ୍ରାଚୀ ନଦୀରୁ ଜଳ ସଂଗ୍ରହ କରାଯାଇ ଏଠାରେ କଳସ ସ୍ଥାପନ କରାଯାଏ ଏବଂ ହଜାର ହଜାର ଲୋକଙ୍କର ପାଇଁ ମଧ୍ୟ ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ବାର୍ଷିକ ଉତ୍ସବ ଏହି ପାଳନରେ ସମସ୍ତ ଶ୍ରଦ୍ଧାଳୁମାନେ ଶନିଙ୍କର କୃପା ଲାଭ କରି ଆନନ୍ଦିତ ହୁଅନ୍ତି ଏବଂ ଏଠାରେ ଏହି ଗ୍ରାମରେ ଆମ ଗ୍ରାମବାସୀଙ୍କର ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି।
ମହାଗ୍ରହ ଦେବତା ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ। ଆମର ପାଟପୁର ଗ୍ରାମବାସୀ ସ୍ଥିତ ଶନୀଶ୍ୱର ମହାଗ୍ରହଙ୍କ ପୀଠରେ ଚତୁର୍ଥ ବାର୍ଷିକ ବିହିତ ବିଶ୍ୱଶାନ୍ତି ମହାଯଜ୍ଞ କର୍ମ ପୂର୍ଣ୍ଣାହୁତି କର୍ମ ସୁରୁଖୁରୁରେ ଶେଷ ହୋଇଯାଇଛି। ବର୍ତ୍ତମାନ ଏଠି 2000ରୁ ଅଧିକ ଲୋକ ଉପସ୍ଥିତ ହୋଇଛନ୍ତି। ଶନୀଶ୍ୱର ମହାଗ୍ରହଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି, ଯଜ୍ଞେଶ୍ୱର ନାରାୟଣଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ଖଣ୍ଡମଣ୍ଡଳରେ ଥିବା ଏହି ଶନୀଶ୍ୱର ମନ୍ଦିରଟି ବହୁତ ପ୍ରସିଦ୍ଧ, ତେଣୁକରି ବହୁତ ଦୂରରୁ ଏଠିକି ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ସବୁ ବର୍ଷ ଏଠି ଜନସମାଗମ ହୁଏ, ତେଣୁକରି ଏଠିକି ଆସି ଆମକୁ ଯଜ୍ଞ କରି ବହୁତ ଖୁସି ଲାଗୁଛି। ସମସ୍ତଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଶ୍ରଦ୍ଧା ଭକ୍ତି ଦେଖି ବହୁତ ଖୁସି ଲାଗୁଛି। ଶନୀଶ୍ୱର ମହାଗ୍ରହ ଏମିତି ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତ ଗ୍ରାମବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶନୀଶ୍ୱର।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।